ଆମେ ଗାଡ଼ି ସେପଟେ ରଖିଛୁ ମେ ଫେୟାର ପଟେ, ଏପଟେ ଚାଲି ଚାଲି ଆସିଲୁ। ଏପର୍ଯ୍ୟନ୍ତ ଦୋକାନ ଫିଟିନି। ଆପଣ ସନ୍ଧ୍ୟାବେଳେ ଆସିଲେ ସବୁଠୁ ବଡ଼ ଜିନିଷ ହେଲା ଏ ଯେଉଁ କନଷ୍ଟ୍ରକ୍ସନଟା ହେଇଛି ନା, ଆପଣ ବାଲିକୁ ବି ନ ଯାଇକି ଯଦି ଆପଣ ଏଇଠି ବସିକି ବି ଏନ୍ଜୟ କରୁଛନ୍ତି, କାରଣ ବସିବା ପାଇଁ ଦେଖନ୍ତୁ ପୁରା ଗ୍ୟାଲେରୀ ଟାଇପ୍ ରହିଛି and ବହୁତ ଲୋକ ଆକୋମୋଡେଟ୍ ହେଇପାରିବେ। କିନ୍ତୁ ଦୁଃଖର ବିଷୟ, ପାନ ଛେପ ପଡ଼ିକି ସେଗୁଡ଼ା ନଷ୍ଟ ହେଇଯାଇଛି, ଲୋକମାନେ ବସିବା ପାଇଁ ଉପଯୋଗ ନାହିଁ। ଓକେ, ଭାଇ, ତ ଆପଣ ଏଠି ବି ଚେୟାର ପକେଇକି ବସିପାରିବେ, ଏନ୍ଜୟ କରିପାରିବେ ଏବଂ ପୁରା ସମୁଦ୍ରକୁ ବହୁତ ପାଖରୁ ଅନୁଭବ କରିପାରିବେ। ସ୍ପେଶାଲି ଏଇ ଜିନିଷଟା ଅବଶ୍ୟ ପୁରୀରେ ଏ ସିଷ୍ଟମ ନାହିଁ, କାରଣ ପୁରୀରେ ଏତେ ପାଖରେ କରାଯାଇ ପାରିବନି, କାରଣ ରୋଡ ବହୁତ କ୍ଲୋଜଲି ଅଛି। କିନ୍ତୁ ଏଇ ଜିନିଷଟା ବହୁତ ଭଲ ଭାବରେ ଡେଭଲପ୍ କରାହେଇଛି, ଆପଣମାନେ ଆସିଲେ ଏନ୍ଜୟ କରିପାରିବେ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଯେଉଁ ପାନ ଛେପ ଗୁଡ଼ା ପଡ଼ିଛି ଏସବୁକୁ ଟିକେ ଦୟାକରି, ସରକାର ତ ଦେଖୁଛନ୍ତି, ଲୋକମାନେ ବି ଆଖି ଆଗରେ ରଖିବା କଥା। ଗୋଟେ ଭଲ ଜିନିଷକୁ ହେଇଛି ଯଦି ଆମେ ତାକୁ କେମିତି ଭଲ ଭାବରେ ମେଣ୍ଟେନ୍ କରିବା ଉଚିତ। ଓକେ, ତ ୱାଟର ସ୍ପୋର୍ଟସ ବି ଆପଣ ପାଇଯିବେ। ଆପଣ ଯଦି ଗୋପାଳପୁର ଆସୁଛନ୍ତି, ଆପଣ ଦେଖୁଥିବେ ଆଖି ଆଗରେ ଅଲରେଡ଼ି ଜେଟସ୍କି ବଗେରା ଲୋକ କରୁଛନ୍ତି ଏବଂ ଲୋକ ମଧ୍ୟ ଏନ୍ଜୟ କରୁଛନ୍ତି। ଏବଂ ଧୀରେ ଧୀରେ ସକାଳ ହେଇଛି, ଆମର ଯେତେକ ଅଛନ୍ତି ଲୋକାଲ ଭେଣ୍ଡର ମାନେ, ଲୋକାଲ ସପକିପର ମାନେ ଆସୁଛନ୍ତି, ଧୀରେ ଧୀରେ ଖୋଲୁଛନ୍ତି।